ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସେନାମୁଖ୍ୟ ଜେନେରାଲ ଆସିମ ମୁନିରଙ୍କୁ କଟାକ୍ଷ କରି କହିଛନ୍ତି ଯେ ତାଙ୍କୁ ଫିଲ୍ଡ ମାର୍ଶାଲ ବଦଳରେ ରାଜା ଉପାଧି ଦେବା ଉଚିତ ଥିଲା, କାରଣ ପାକିସ୍ତାନରେ ବର୍ତ୍ତମାନ ଜଙ୍ଗଲରାଜ ଚାଲିଛି ଏବଂ ଜଙ୍ଗଲରେ କେବଳ ଜଣେ ରାଜା ଅଛନ୍ତି। ଭାରତ ସହିତ ସମ୍ପ୍ରତି ସଂଘର୍ଷରେ ତାଙ୍କର ଭୂମିକା ପାଇଁ ଜେନେରାଲ ମୁନିରଙ୍କୁ ଫିଲ୍ଡ ମାର୍ଶାଲ ପଦବୀକୁ ପଦୋନ୍ନତି ଦିଆଯାଇଛି। ଦେଶର ଇତିହାସରେ ଏହି ପଦବୀକୁ ପଦୋନ୍ନତି ପାଇବାରେ ସେ ଦ୍ୱିତୀୟ ସର୍ବୋଚ୍ଚ ସାମରିକ ଅଧିକାରୀ ହୋଇଛନ୍ତି। ତେବେ ଜେଲରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏକ୍ସରେ ଲେଖିଛନ୍ତି, ମାସାଲ୍ଲା, ଜେନେରାଲ ଆସିମ ମୁନିରଙ୍କୁ ଫିଲ୍ଡ ମାର୍ଶାଲ କରାଯାଇଛି। ତଥାପି ତାଙ୍କୁ ରାଜା ଉପାଧି ଦିଆଯାଇଥିଲେ ଭଲ ହୋଇଥାନ୍ତା, କାରଣ ବର୍ତ୍ତମାନ ଦେଶରେ ଜଙ୍ଗଲ ରାଜ ଚାଲିଛି ଏବଂ ଜଙ୍ଗଲରେ କେବଳ ଜଣେ ରାଜା ଅଛନ୍ତି। ଅଗଷ୍ଟ 2023 ଠାରୁ ଅନେକ ମାମଲାରେ ଜେଲରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ତାଙ୍କ ସହିତ କୌଣସି ଚୁକ୍ତିନାମାର ଗୁଜବ ସମ୍ପୂର୍ଣ୍ଣ ମିଥ୍ୟା। ସେ କହିଛନ୍ତି, କୌଣସି ଚୁକ୍ତି ହୋଇନାହିଁ ଏବଂ କୌଣସି ଆଲୋଚନା ହେଉନାହିଁ। ଏଗୁଡ଼ିକ ଭିତ୍ତିହୀନ ଆଲୋଚନା। ତଥାପି ଯଦି ସେମାନେ ପ୍ରକୃତରେ ପାକିସ୍ତାନର ସ୍ୱାର୍ଥ ଓ ଭବିଷ୍ୟତ ବିଷୟରେ ଚିନ୍ତା କରନ୍ତି, ତେବେ ସେ ସାମରିକ ଅଧିକାରୀମାନଙ୍କୁ ତାଙ୍କ ସହିତ ଆଲୋଚନା କରିବାକୁ ଖୋଲାଖୋଲି ନିମନ୍ତ୍ରଣ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।